କୁରୂଜଙ୍ଗା ମେଲଣ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗାର ଦ୍ୱିତୀୟ ସର୍ବବୃହତ ଦୋଳ ମେଲଣ ଭାବେ ପରିଚିତ କୁରୂଜଙ୍ଗା ମେଲଣ ଉଦଯାପିତ ହୋଇଯାଇଛି। କୁରୂଜଙ୍ଗା ଦୋଳ କମିଟି ଓ ଅନନ୍ତ ଗୋପାଳ ଯୁବ ସଂଘ ଆନୁକୂଲ୍ୟରେ କୂଳପଡ଼ିଆସ୍ଥିତ କୁନ୍ତିଦେବୀ ମନ୍ଦିର ନିକଟରେ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ହରିହର ବିମାନର ମିଳନ ହୋଇଥିଲା। ହରି ଭାବେ କୁରୁଜଙ୍ଗାର ମଦନମୋହନ ବିମାନ ଓ ହର ଭାବେ ମଲ୍ଲିକେଶ୍ୱର ମହାଦେବଙ୍କ ବିମାନ ବିଦୁର ମନ୍ଦିରର ନିକଟରେ ଭେଟଭାବ ହୋଇଥିଲା। କୁରୂଜଙ୍ଗା ବଜାର ଛକ ନିକଟରୁ ବିଭିନ୍ନ ଅଞ୍ଚଳରୁ 49ଟି ବିମାନ ବାଜା, ବାଣ, ଘଣ୍ଟ, ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ମଦନମୋହନଙ୍କ ବିମାନ ପଡ଼ିଆରେ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗତ ହୋଇଥିଲେ। ମେଲଣ କମିଟିର ମୁଖ୍ୟ ଘନଶ୍ୟାମ ଦାସ, ସରପଞ୍ଚ କମଳାକାନ୍ତ ଦାସ, ରବୀନ୍ଦ୍ର କୁମାର ସାହୁ, ବିଷ୍ଣୁଚରଣ ବରାଳ, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାମଲ, ନକୁଳୀଚରଣ ପାତ୍ର, ଅଚ୍ୟୁତାନନ୍ଦ ବେହେରା, ଅବନୀକାନ୍ତ ଦାସ, ଶ୍ରୀମନ୍ତ ଦାସ, ସଂଗ୍ରାମ କେଶରୀ ସାହୁ, ବିଶ୍ୱମ୍ବର ଦାସ, ଚନ୍ଦ୍ରମଣି ଦାସ, ପ୍ରଫୁଲ୍ଲ ଘଡ଼େଇ, ଅନନ୍ତ ପ୍ରସାଦ ରାଉତରାୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଏ ମେଲଣ ହେଇ ଆସୁଛି। ଆମେ ଯାହା ଶୁଣିଛୁ ଯେ ଜମିଦାର ରାଜା ଅମଳରୁ ମଧ୍ୟ ଇଏ ହେଇ ଆସୁଛି। ଏହାର ଗୋଟେ ବିଶେଷତ୍ୱ ହେଉଛି, ଏହା ଏକ ତ୍ରିକୋଣୀୟ ସ୍ଥିତିରେ ଇଏ ମେଲଣ ଅବସ୍ଥିତ। ଗାଁ ନାଁ କୁରୂଜଙ୍ଗା, ତାଙ୍କଙ୍କ ନାଁ ହେଉଛି ବୋଇତା ଏବଂ ଏ ଜାଗାର ନାଁ ହେଉଛି କୂଳପଡ଼ିଆ। ଏ ତିନିଟା କର ସମାହାର ଏଠି ଦେଖିବାକୁ ମିଳେ ଏବଂ ଇଏ ମେଳଣ ଗୋଟେ ସ୍ୱତନ୍ତ୍ର ମେଳଣ। ଏତେ ଗୋଟେ ଭାଇଚାରା ପର୍ବ ସୃଷ୍ଟି ହୁଏ। ଆମ ପାଖ, ଆମ ପଡ଼ିଶା ଗୋଟେ ମୁସଲମାନ ବସ୍ତି, ସେମାନେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ ମଧ୍ୟ ସେମାନେ ବି ଅପେକ୍ଷା କରିଥାନ୍ତି, ବାର ବାର ପଚାରନ୍ତି କେବେ ଆସିବ ଆମର ଏଇ ଫଗୁ ଦଶମୀ ଆମ ଗାଁ।
ଇଏ ମେଲଣ କଟକ ଜିଲ୍ଲାର ଆମର ଯେଉଁ ମାହାଙ୍ଗା ବ୍ଲକର ଦ୍ୱିତୀୟତମ ମେଲଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ ମେଲଣ ଯେଉଁ ମେଲଣରେ କି ହରିହରଙ୍କର ଭେଟ ହୁଏ, ଓଳକଣା ମେଲଣ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବା ତା ପରଦିନ ସକାଳୁ ଆମର ଏଇ କୂଳପଡ଼ିଆ ମେଲଣ ଆରମ୍ଭ ହୁଏ ଏବଂ ଏଇ କୂଳପଡ଼ିଆ ମେଲଣରେ ମଧ୍ୟ ହରିହରଙ୍କର ଭେଟ ହୁଏ। ଏ ମେଲଣର ଗାଦୀଶ୍ୱର ଶ୍ରୀ ମଦନ ମୋହନ ହରି ହେଉଥିବା ବେଳେ ଆମର ଶ୍ରୀ ମଲ୍ଲିକେଶ୍ୱର ହର ରୂପରେ ଏ କୂଳପଡ଼ିଆ ମେଲଣରେ ଭେଟଘାଟ ହୁଅନ୍ତି। ଏବଂ ଏ ମେଲଣ ଆଜିକାର ନୁହେଁ, ଆମ ବାପା ଅଜାଙ୍କ ସମୟର ଏ ମେଲଣ।
ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଐତିହାସିକ କୂଳପଡ଼ିଆ କୁରୁଜଙ୍ଗାଠାରେ ଆମର କେଉଁ ଅନାଦି କାଳରୁ ଏଇ ଦୋଳ ମେଲଣ ପର୍ବ ପରମ୍ପରା ପାରମ୍ପରିକ ରୀତିରେ ପାଳିତ ହୋଇ ଆସୁଛି। ଜନଶ୍ରୁତିରୁ ଆମେ ଯାହା ଜାଣିଛୁ, ଏ ଅଞ୍ଚଳ ଐତିହାସିକ ମହାଭାରତ ସହିତ ଏ ଅଞ୍ଚଳର ସମ୍ପର୍କ ରହିଛି। ଯେମିତିକି କୁରୁବଂଶର ମହାରାଣୀ କୁନ୍ତି ଏଇ ଗାଁର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଆନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀ ବିଦୁରଙ୍କର ମଧ୍ୟ ଏଠି ଆସ୍ଥାନ ଅଛି। ତେଣୁ ଏହି ପବିତ୍ର ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ମା କୁନ୍ତି ଆଉ ବିଦୁରଙ୍କୁ ଦର୍ଶନ ଦେବା ପାଇଁ ଏ ଜାଗାରେ ଦୋଳ ପୂର୍ଣ୍ଣିମା ତିଥିରେ ଆବିର୍ଭୂତ ହୁଅନ୍ତି। ଏହା ହିଁ ଆମର ପରମ୍ପରା ଏବଂ